ଜୟ ଜଗନ୍ନାଥ ବନ୍ଧୁଗଣ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେମାନେ ମାଉସୀଙ୍କ ଘରେ ଅଛୁ ଆଉ ଆଜି ହେଉଛି ମାଉସୀଙ୍କ ଘରେ ଆମର ଥର୍ଡ଼ ଡେ। ତ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ସରିବା ପରେ ମଧ୍ୟାହ୍ନ ସମୟରେ ଆମେ ଗୋଟେ ଜାଗାକୁ ଯିବା ପାଇଁ ବାହାରି ପଡ଼ିଥିଲୁ। ତ ଆମେମାନେ କୁଆଡ଼େ ବାହାରିକି ଯାଉଛୁ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣି। ଆମେମାନେ ଜଣେ ପଡ଼ୋଶୀ ଆଣ୍ଟିଙ୍କ ଘରକୁ ବୁଲିବା ପାଇଁ ଯାଇଥିଲୁ। ସେଠି ମା, ମାଉସୀ ଆଉ ଆଣ୍ଟି ମିଶି ଖୁବ୍ ସାରା କଥା ହେଲେ। ତାପରେ ସେଠୁ ଆସୁ ଆସୁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ସମସ୍ତେ ମିଶିକି ଲଞ୍ଚ କଲୁ। ଏମିତି ଏକାଠି ଖାଇବାରେ ଗୋଟେ ଅଲଗା ପ୍ରକାର ମଜା ଲାଗେ। ବନ୍ଧୁଗଣ, ସନ୍ଧ୍ୟା ସମୟରେ ଆମେମାନେ ସମସ୍ତେ ମିଶି ପୁଣି ଆଉ ଗୋଟେ ଜାଗାକୁ ବୁଲିଯିବା ପାଇଁ ବାହାରିଛୁ, କିନ୍ତୁ ସେଇଟା ଟିକେ ସିକ୍ରେଟ୍ ଅଛି। ସେ ସିକ୍ରେଟ୍ କଥା ଆପଣମାନେ ଛାଡ଼ନ୍ତୁ, ଆମମାନଙ୍କ ହରକତ ଦେଖି ଆପଣମାନେ ବି ସକ୍ ହେଇଯିବେ। ଏବେ ଆପଣମାନେ ଜାଣିପାରିବେ କି ଆମେମାନେ କୁଆଡ଼େ ଯାଇଥିଲୁ। ଆମେମାନେ ଟିକେ ମାର୍କେଟ ଆଡ଼େ ପଳେଇଥିଲୁ ଆଉ ସେଠି ଟିକେ ଗୁପଚୁପ୍ ଖାଇଲୁ। ତାପରେ ମଉସାଙ୍କ ଦୋକାନକୁ ଟିକେ ପଳେଇଥିଲୁ ଚପଲ ଆଣିବା ପାଇଁ। ମୁଁ ଆଣିବି ଚପଲ, ପୁଣି ମୋ ଭଉଣୀ ଆଣିବନି, ସେଇଟା କ'ଣ କେବେ ହେଇପାରିବ? ଆପଣମାନେ କ'ଣ ଭାବୁଛନ୍ତି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଇଗଲା? ନାଇଁ, ମଉସାଙ୍କ ଦୋକାନରୁ ଆସିବା ପରେ ପୁଣି ଆମେମାନେ ଭାଇଙ୍କ ଦୋକାନକୁ ପଳେଇଥିଲୁ। ଆମର ଚୁଡ଼ି ଦେଖିବା ଭିତରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।